ନମସ୍କାର ପିଲାମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଓଏସ୍ଏସ୍ସିର ସ୍ମଲ୍ ସେଭିଂ ଫାଇନାନ୍ସିଆଲ ଇନକ୍ଲୁଜନ୍ ଅଫିସର important question answer ନେଇକି ଆସିଛି ସିଲାବସ୍ ଆକର୍ଡ଼ିଂ। ତ ପ୍ରିଭିୟସ୍ ଇୟର୍ ପେପର୍ ବି ଦେଇଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖି ଦିଅନ୍ତୁ। ଆଉ ସିଲାବସ୍ ବି ଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖି ପକାନ୍ତୁ। ତ ଏଇଟା ହେଉଛି ପାର୍ଟ 6। ଅଲରେଡ଼ି ମୁଁ ପାଞ୍ଚଟା ପାର୍ଟ ଦେଇଦେଇଛି, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ତ କାଲି ଏକ୍ଜାମ୍ ଅଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ତିନିଟା ସିଫ୍ଟରେ ହେବ। ୟା ପରେ ଡାଇରେକ୍ଟ ମୁଁ କଟ୍ ଅଫ୍ ଭିଡ଼ିଓ ନେଇକି ଆସିବି, ତାପରେ ମୁଁ କୋଶ୍ଚିନ୍ ଆନ୍ସର୍ ପେପର୍ ଆନାଲିସିସ୍ର ଭିଡ଼ିଓ ନେଇକି ଆସିବି। ତାପରେ ନେକ୍ସଟ ଯେଉଁ କୌଣସି ଏକ୍ଜାମ୍ ଆସିବ, ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିଛି, ସିଲାବସ୍ ଆକର୍ଡ଼ିଂ ନେଇକି ଆସିଛି। ତ ଦେଖିଦେବା କାଲି ଏକ୍ଜାମ୍ ପାଇଁ। ତ ପ୍ରଥମ କୋଶ୍ଚିନ୍ ହେଉଛି, What is the name of the deep sea vehicle being designed in India under the Samudrayaan initiative? ତ ଏଇଟା କରେଣ୍ଟ ଆଫେୟାର ଆଣିଛି। ତ ଏଇଟା ମତ୍ସ୍ୟ 6000 ହେଇଯିବ, ମନେ ରଖିଥାନ୍ତୁ, ଅପସନ୍ ସି। ତାପରେ ନେକ୍ସଟ ଦେଖିବା, Which city has won Urban Affair Minister Award for the city with the best public transport system? ତ ବେଷ୍ଟ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ କାହାକୁ ମିଳିଛି? ସୁରତ, ଗୁଜରାଟ, ମନେ ରଖିଥିବେ, ଅପସନ୍ ବି। ତାପରେ ନେକ୍ସଟ ଦେଖିବା, Ministry of Information and Broadcasting has created single window filing mechanism. ତ single window filing mechanism along with the which ministry? ତ ମନେ ରଖିଥିବେ, ଏଇଟା ମିନିଷ୍ଟ୍ରି ଅଫ୍ ରେଲୱେ ସହିତ କରିଛି। ଆଉ ଗୋଟେ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା ଆପଣଙ୍କର, ରେଲୱେ ମଦତ ଆପ୍ ବି କରିଛି, ସେଇଟା ବି ମନେ ରଖିଥିବେ। ଏଇଟା ହେଉଛି ଆପଣମାନଙ୍କର ଯେଉଁ ଫିଲ୍ମ ସୁଟିଂ କରିବେ, ତାଙ୍କ ପାଇଁ ଏଇଟା କରାହେଇଛି। ତ ଏଇଟା ଅପସନ୍ ବି ହେଇଯିବ, ମିନିଷ୍ଟ୍ରି ଅଫ୍ ରେଲୱେ। ଆପଣମାନେ ଜାଣିଥିବେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ତାପରେ India co leads the integrated. ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖିବେ, ତ ଆପଣଙ୍କୁ କୋଶ୍ଚିନ୍ ପେରିଫେରିରେ ବି ମୁଁ ଗୁଡ଼ାଏ କୋଶ୍ଚିନ୍ ସଲ୍ଭ କରେଇବି। India co leads the integrated bio refinery mission along with the which country? ତ ମନେ ରଖିଥିବେ, ଏଇଟା ନେଦରଲ୍ୟାଣ୍ଡ ସହିତ ହେଇଛି ଆମର। ଏଇଟା ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ ଦେଖିବା, Who has been appointed as the Secretary General of Rajya Sabha? ତ ସେକ୍ରେଟାରୀ ଜେନେରାଲ ଅଫ୍ ରାଜ୍ୟସଭା କିଏ ନା ପିସି ମୋଦି, ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିବା, Which of the following associated with the rule of Harshavardhana? ତ ମୁଁ ତା ଆଗରୁ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆମର ଲୋକସଭାର ସ୍ପିକର ଅଛନ୍ତି କିଏ ନା ଓମ୍ ବିର୍ଲା, ରାଜ୍ୟସଭାର ଭେଙ୍କୟା ନାଇଡୁ, ମନେ ରଖିଥିବେ ଏଇ ଦୁଇଟା। ତାପରେ ନେକ୍ସଟ ଦେଖିବା, Which of the following is the associated with the rule of Harshavardhana? ତ ମନେ ରଖିଥିବେ, ହର୍ଷବର୍ଦ୍ଧନଙ୍କ ଟାଇମ୍ ପିରିୟଡ଼ ଥିଲା 606ରୁ 647। ୟାଙ୍କ ଟାଇମ୍ରେ ହ୍ୱେନସାଙ୍ଗ ବି ଆସିଥିଲା, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Who among the following of Gupta dynasty adopted the title of Kaviraj? ତ ଏଇଟା ସମୁଦ୍ରଗୁପ୍ତ ଟାଇଟଲଟା ନେଇଥିଲେ କବିରାଜ। ମହାରାଜାଧିରାଜ ଆପଣମାନଙ୍କର ଚନ୍ଦ୍ରଗୁପ୍ତ ୱାନ୍, ମନେ ରଖିଥିବେ ମହାରାଜାଧିରାଜ। ତାପରେ କିଏ କ'ଣ ପାଇଥିଲା ଟାଇଟେଲ, ନିଜେ ନେଇଥିଲା, ସେଇଟା ବି ଦେଖିକି ଯାଇଥିବେ। ତାପରେ ନେକ୍ସଟ ଦେଖିଦେବା, Who write the famous Hindi work Padmavat? ତ ପଦ୍ମାବତୀର ଜାଣିଥିବେ, ଏଇଟା ମଲ୍ଲିକ ମହମ୍ମଦ ଜୟାସୀ ହେଇଯିବ, ଅପସନ୍ ଏ। ତାପରେ ନେକ୍ସଟ ଦେଖିବା ଆମେ, Where is the Chittorgarh Fort located? ତ ମନେ ରଖିଥାନ୍ତୁ, ରାଜସ୍ଥାନରେ ଅଛି ଆପଣଙ୍କର ଚିତ୍ତୋରଗଡ଼, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା ଆମେ, Who was the father of Renaissance of Western India? ତ ମନେ ରଖିଥିବେ, ଏଇଟା ଏମ୍ ଜି ରାନାଡେ ହେଇଯିବେ, ଅପସନ୍ ବି। ତାପରେ ନେକ୍ସଟ ଦେଖିବା, Who among the following write the book of the War of Independence? ତ 1857। ତ ମନେ ରଖିଥିବେ, War of Independence 1857 Vinayak Damodar Savarkar ଲେଖିଛନ୍ତି, ମନେ ରଖିଥିବେ। ତାପରେ ଡେନ୍ ୱେଲ୍ଥ ଥିଓରି ଆପଣଙ୍କର ଦାଦା ଭାଇ ନାରୋଜି କରିଥିଲେ, ମନେ ରଖିଥିବେ ସେଇଟା ବି ଗୋଟେ। ତାପରେ ଅଲମାଟି ଡ୍ୟାମ୍, ଅଲମାଟି ଡ୍ୟାମ୍ଟା ଆପଣମାନଙ୍କର କୃଷ୍ଣା ନଦୀରେ ଅଛି କର୍ଣ୍ଣାଟକାରେ, ମନେ ରଖିଥିବେ, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ ଦେଖିବା, Which state located Jongsong Peak? ତ ମନେ ରଖିଥିବେ, ଏଇଟା ସିକିମ୍ ହେଇଯିବ। ତାପରେ ପ୍ରିଭିୟସ୍ ଓଡ଼ିଶା ଏକ୍ଜାମ୍ରେ ଗୋଟେ ଆସିଥିଲା, ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଠି ନା ଆପଣଙ୍କ ଦେଓମାଳି ହେଇଯିବ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Which of the following state produces largest fraction of rubber produces in India? ତ ଭାରତରେ କିଏ ରବର ପ୍ରଡକ୍ସନର 85% ଆପଣମାନଙ୍କର କଣ୍ଟ୍ରିବ୍ୟୁଟ୍ କରିଥାଏ? କିଏ ନା କେରଲା, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Which among the following peak the highest? ତ ମନେ ରଖିଥିବେ, ଏଇଟା ଗଡୱିନ୍ ଅଷ୍ଟିନ୍ ହେଇଯିବ, ଅପସନ୍ ସି। ତାପରେ next, Granite is an example of? ତ ଆପଣଙ୍କର ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ହେଇଯିବ, ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ ହେଇଯିବ, ଅପସନ୍ ଏ, ମନେ ରଖିଥିବେ। ତାପରେ Which among the following part of Constitution of India enshrines the fundamental duty? ତ ମନେ ରଖିଥିବେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆପଣଙ୍କର 4A ରେ ଅଛି। ଆଉ 4ରେ କ'ଣ ଅଛି ନା ଡିପିଏସ୍ପି ଅଛି, ମନେ ରଖିଥିବେ। ଆର୍ଟିକିଲ୍ 17ଟା ହେଉଛି ଅନଟଚେବିଲିଟି, ଏଇଟା ବି ମନେ ରଖିଥିବେ। 21 ଏଟା ହେଉଛି ରାଇଟ୍ ଟୁ ଏଜୁକେସନ୍। ତାପରେ 21 ହେଉଛି protection life and personal liberty. ତାପରେ ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର 14ରୁ 18, ମନେ ରଖିଥିବେ। ରାଇଟ୍ ଟୁ ଫ୍ରିଡ଼ମ୍ ହେଉଛି 19ରୁ 22। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ଆପଣଙ୍କର 23ରୁ 24। ରାଇଟ୍ ଟୁ ରିଲିଜିୟସ୍ ଆପଣମାନଙ୍କର ହେଉଛି 25ରୁ 28।
ତାପରେ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ହେଉଛି 29ରୁ 30। ଆଉ ରାଇଟ୍ ଟୁ ରେମେଡ଼ି ହେଉଛି 32। ରାଇଟ୍ ଟୁ ରେମେଡ଼ି ହେଉଛି 32, ମନେ ରଖିଥିବେ, ରାଇଟ୍ ଟୁ ରେମେଡ଼ି 32। ତାପରେ 280ଟା ହେଉଛି ଫାଇନାନ୍ସକୁ ନେଇକି। ତାପରେ ଆପଣମାନଙ୍କୁ ତିନିଟା ଇମର୍ଜେନ୍ସି ମନେ ରଖିଥାନ୍ତୁ, 352, 356, ତାପରେ 360। ଏ ଯେତେ ସବୁ କହିଲି ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା। ତାପରେ who among the following nominated chairman of Public Account Committee of India? ତ ମନେ ରଖିଥିବେ ଏଇଟା ସ୍ପିକର ଅଫ୍ ଲୋକସଭା, ଯିଏକି ଓମ୍ ବିର୍ଲା ଅଛନ୍ତି ଏବେ କହିଥିଲି। ତାପରେ which of the following article of the constitutional deal with the center state financial relation? ତ ମନେ ରଖିଥିବେ ଏଇଟା 268 two 293, option C. Then next ଦେଖିବା, as per the article constitution of CAG submit are the audit report relating the account of center president କୋଉଠି ନା 151 ଆର୍ଟିକଲ ହେଇଯିବ। ତାପରେ ନେକ୍ସଟ ଦେଖିବା, which year Bombay Stock Exchange was establish? ତ ମନେ ରଖିଥିବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା ଆପଣମାନଙ୍କର 1875ରେ ହେଇଥିଲା, ମନେ ରଖିଥିବେ। 1881ରେ ଫାଷ୍ଟ ସେନ୍ସେକ୍ସ ହେଇଥିଲା। ଫାଉଣ୍ଡ ହେଇଥିଲା 72ରେ, 1872ରେ ଫାଉଣ୍ଡ ହେଇଥିଲା। ଫାଉଣ୍ଡ ପଚାରିଲେ 72, ସେନ୍ସେକ୍ସ ହେଇଥିଲେ 81 କହିଥିବେ, ମନେ ରଖିଥିବେ। 85ରେ ଆପଣମାନଙ୍କର ଇଏ ହେଲା, INC format ହେଲା ବାନାର୍ଜୀ ଆପଣଙ୍କର 72 ବମ୍ବେରେ ହେଇଥିଲା, ଏଇଟା ବି ମନେ ରଖିଥିବେ ସେଇ ଟାଇମ୍ ପିରିୟଡ଼ରେ। ତାପରେ ୱାର୍ଲଡ ବ୍ୟାଙ୍କ ହେଡ଼କ୍ୱାର୍ଟର ଲୋକେଟେଡ଼, ତ ଜାଣିଥିବେ ଏଇଟା ଆପଣଙ୍କର ୱାସିଂଟନ DC। ୟୁନେସ୍କୋରୁ ଆସିଥିଲା ପ୍ୟାରିସ୍, ମନେ ରଖିଥିବେ। ଏଇଟା ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ୱାସିଂଟନ DC, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା ଆମେ, ତ ସବୁ ଦେଖିକି ଯାଇଥିବେ ଆପଣମାନେ ପିଲାମାନେ ସବୁ। Which following is not a part of digestive system? ତ ଡାଇଜେଷ୍ଟିଭ୍ ସିଷ୍ଟମ୍ର କେଉଁଟା not a part ପଚାରିଛି, ତ କ୍ୱେଶ୍ଚିନ୍ ଦେଖିକି କରିବେ। ତ ସ୍ପ୍ଲିନ୍ଟା ପାର୍ଟ ନୁହେଁ, ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଆଉ ରେକ୍ଟମ୍ ଆଉ ଫାଇନେକ୍ସଟା ହେଉଛି ଆପଣମାନଙ୍କର ପାର୍ଟ ଡାଇଜେଷ୍ଟିଭ୍ ସିଷ୍ଟମ୍ର, ମନେ ରଖିଥିବେ। Which of the following involve movement of muscle? ତ ମସଲ୍ ମୁଭମେଣ୍ଟ ପାଇଁ କିଏ ନା ମାୟୋସିନ୍, ମନେ ରଖିଥିବେ, ଅପସନ୍ ବି। ଦେନ୍ ନେକ୍ସଟ ଦେଖିବା, ବାରାବାଟି ଷ୍ଟାଡ଼ିୟମ୍, ବାରାବାଟିକୁ ଆପଣଙ୍କର କ୍ୟାପଚର୍ ହେଇଥିଲା ମାରାଠା ମାନେ କେବେ କରିଥିଲେ? ତ ଏଇଟା ସ୍ପେଲିଂ ଏରର ହେଇଯାଇଛି। ତ ଏଇଟା କେବେ ହେଇଥିଲା ନା 1742ରେ ଆପଣଙ୍କର ବାରବାଟୀକୁ କ୍ୟାପଚର୍ କରିଦେଇଥିଲେ ମରାଠା ମାନେ 1742ରେ, ଏଇଟା ମନେ ରଖିଥିବେ। ତାପରେ who was the last to present Maratha in Odisha? ତ ଲାଷ୍ଟ କିଏ ଥିଲେ ମରାଠାର? ତ ସଦାଶିବ ରାଓ ଥିଲେ, ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସକୁ ଟାଇଟେଲ୍ କିଏ ଦେଇଥିଲେ କି ଇଏ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି? ତ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ମନେ ରଖିଥିବେ। ଗାନ୍ଧିଜୀଙ୍କୁ ବାପୁ ବୋଲି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମନେ ରଖିଥିବେ। ସୁଭାଷ ଚନ୍ଦ୍ର ବୋଷ 1938ରେ ଥରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ ପାର୍ଟ ଆଜିର, Sal is a type of what kind of forest? ତ ମନେ ରଖିଥିବେ tropical moist deciduous forest, option B ହେଇଯିବ। ତ ଏତିକି ଥିଲା। ତ thanks for watching. ତ ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ ପିଲାମାନେ। ତ ଭଲସେ ପଢ଼ାପଢ଼ି କରନ୍ତୁ। ଏଇଟା ଲାଷ୍ଟ ପାର୍ଟ ଥିଲା, ଏଇଟା ପାର୍ଟ 6 ଆଜିର ସରିଗଲା। ୟା ପରେ ମୁଁ କଟଅଫ୍ ଭିଡ଼ିଓ ନେଇକି ଆସିବି କାଲି ପାଇଁ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ଭଲସେ ଏକ୍ଜାମ୍ ଦେବେ, ଏକ୍ଜାମ୍ ଆଗରୁ ଜଲ୍ଦି ପହଞ୍ଚିଯିବେ। ଆଉ ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କୁ। ତ ୟାର PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ନେକ୍ସଟ ଏକ୍ଜାମ୍ରେ କଟଅଫ୍ ଭିଡ଼ିଓରେ ଦେଖା ହେବା ପୁଣି ଥରେ, ନେକ୍ସଟ କିଛି ଅପଡ଼େଟ୍ରେ ନେଇକି ଆସିବି। ତ thank you.